ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାଉରକେଲାରେ ଜଣେ ଜିଏସଟି ଅଫିସରଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଜିଏସଟି ଆସିଷ୍ଟାଣ୍ଟ କମିଶନର ଅଲେଖ ମହାନନ୍ଦଙ୍କ ଘରେ ରେଡ୍ ଚାଲିଛି। ଛେଣ୍ଡସ୍ଥିତ ବାସଭବନ ସହ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ଛେଣ୍ଡସ୍ଥିତ ଫେଜ୍ 1 L119 ଅର୍ଥାତ୍ L119 ବାସଭବନ ସହିତ କାର୍ଯ୍ୟାଳୟ ଏବଂ ଶ୍ୱଶୁର ଘରେ ରେଡ୍ କରୁଛି ରାଉରକେଲା ଭିଜିଲାନ୍ସର ଚାରିଟି ଟିମ୍। ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି। ଛେଣ୍ଡସ୍ଥିତ ବାସଭବନ ସହିତ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଜିଏସଟି ଯେଉଁ କର ଆଦାୟର ବ୍ୟବସ୍ଥା କରାଯାଇଛି, ତା ଭିତରେ ଅନେକ କିଛି ବାଟମାରଣା କରାଯାଇଛି ବୋଲି ଅଭିଯୋଗ ଆସିଛି। ଅନେକ କିଛି ଗଳା ବାଟ ଦେଇ ପଇସା ଅର୍ଜନ କରିଛନ୍ତି ବା ଅର୍ଥ ଅର୍ଜନ କରିଛନ୍ତି, ଏକଥା ଯେତେବେଳେ ଅଭିଯୋଗ ଆସୁଛି, ସେହି ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ବିଭିନ୍ନ ଜାଗାରେ ତଦନ୍ତ ଚାଲିଛି ବା ରେଡ୍ ଚାଲିଛି ଏବଂ ପୁରା ଆକଳନ କରାଯିବ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ରେଡ୍ ସରିବ ବା ସମ୍ପତ୍ତିର ଆକଳନ ଭିଜିଲାନ୍ସ କରିସାରିବ। ଅଶୋକ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଶୋକ, କ'ଣ ଏପର୍ଯ୍ୟନ୍ତ ଅପଡେଟ୍ ଆସିଲାଣି? ପ୍ରାଥମିକ ସୂଚନା କିଛି ଆସିଲାଣି କି? ସମ୍ପତ୍ତିର ଆକଳନ ବା ସମ୍ପତ୍ତି କେତେ ପରିମାଣର କୌଣସି ପ୍ରକାର ସଂକେତ ବା ସୂଚନା?
ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ରାଉରକେଲା ବାସୀଙ୍କର ଗୋଟେ ଅଭିଯୋଗ ଆସିଥିଲା ଯେ ଶହ ଶହ କୋଟି ଟଙ୍କାର ଜିଏସଟି ଠକେଇ ହଉଛି ଏବଂ ଜିଏସଟି ଠକେଇର ହବ୍ ପାଲଟିଛି ଷ୍ଟିଲ୍ ସିଟି ରାଉରକେଲା। ଆଉ ଅଭିଯୋଗ ଆସୁଥିଲା ଯେ ଜିଏସଟି ଠକେଇ ପଛରେ କୋଉଠି ନା କୋଉଠି ଜିଏସଟି ବିଭାଗ ଅଧିକାରୀଙ୍କର ହାତ ଅଛି, ଆଉ ତାହା ମଧ୍ୟ ଆଜି ପ୍ରମାଣ ହେବାକୁ ଯାଉଛି ଯେ ଜଣେ ବରିଷ୍ଠ ଜିଏସଟି ଅଧିକାରୀ ଯିଏ ଅଛନ୍ତି ଆସିଷ୍ଟାଣ୍ଟ କମିଶନର ରାଜ୍ୟ ଜିଏସଟି ବିଭାଗ, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚାରିଟି ଟିମ୍ ଏକାଥରେ ଚଢାଉ କରୁଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ର ଚାରିଟି ଭିଜିଲାନ୍ସ ଟିମ୍ ଚଢାଉ କରୁଛି ଚାରୋଟି ସ୍ଥାନରେ। ସୁନ୍ଦରଗଡ଼ ମଙ୍ଗସପୁର ତାଙ୍କ ପୈତୃକ ଗାଁ ଏବଂ ସୁନ୍ଦରଗଡ଼ ହେମଗିରି ବ୍ଲକ ଚକ୍ରା ଯୋଉ ଅଛି ତାଙ୍କ ଗାଁ ଶ୍ୱଶୁର ଘର ମଧ୍ୟ ଜିଏସଟି କରିଛି ଏବଂ ରାଉରକେଲା ତାଙ୍କ କାର୍ଯ୍ୟାଳୟ ରାଜ୍ୟ ଜିଏସଟି କାର୍ଯ୍ୟାଳୟ ମଧ୍ୟ ରେଡ୍ କରିଛି ଏବଂ ତାଙ୍କ ନିଜ ଘର ଛେଣ୍ଡରେ ଚାରୋଟି ଟିମ୍ ଚାରୋଟି ସ୍ଥାନରେ ଚଢାଉ କରୁଛି। ଆମେ ଭିଜିଲାନ୍ସ ଏସପିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ବ୍ୟାଙ୍କ ଚେକ୍ ଏବଂ ବିଭିନ୍ନ ଫିକ୍ସ ଡିପୋଜିଟର ପ୍ରମାଣପତ୍ର ଧୀରେ ଧୀରେ ଆସୁଛି, କିନ୍ତୁ ଆକଳନ ଏପର୍ଯ୍ୟନ୍ତ କରାଯାଇନି ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜିଛନ୍ତି ମହାନନ୍ଦ ବାବୁ, ଯିଏକି ଜିଏସଟି ରାଜ୍ୟ ଜିଏସଟି ବିଭାଗର ଆସିଷ୍ଟାଣ୍ଟ କମିଶନର, ବରିଷ୍ଠ ଅଧିକାରୀ। ନିଶ୍ଚିତ ଭାବରେ ଜିଏସଟି ଠକେଇ ପଛରେ ଯୋଉ ଅଭିଯୋଗ ଆସୁଥିଲା ଯେ ଜିଏସଟି ବିଭାଗର ଅଧିକାରୀଙ୍କର ହାତ ଅଛି, ବୋଧେ ପ୍ରମାଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଯେତେବେଳେ
ନିଶ୍ଚିତ ଭାବେ ଅଶୋକ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ବାରମ୍ବାର ଏ ଅଭିଯୋଗ ଆସୁଥିଲା ଏବଂ ରାଉରକେଲାରୁ ଷ୍ଟିଲ୍ ସିଟିରୁ ଅନେକ ସମୟରେ ଅଭିଯୋଗ ଆସୁଥିଲା ଯେ ଜିଏସଟି ଠକେଇ ମାମଲାରେ କିଏ ପରିବା ଦୋକାନୀ କେତେବେଳେ ଫସୁଥିଲା ତ ଅନ୍ୟ କୋଉଠି ସାଧାରଣ ଲୋକମାନେ ମଧ୍ୟ ଫସୁଥିଲେ, କାରଣ ସେମାନଙ୍କ ନାଁରେ ଜିଏସଟି ରେଜିଷ୍ଟ୍ରେସନ କରାଯାଇକି କୋଟି କୋଟି ଟଙ୍କା ଚଳୁ କରାଯାଉଥିଲା, ଆତ୍ମସାତ ହେଉଥିଲା। ତେଣୁ ଏସବୁ କାରବାରରେ କିଏ ଲିପ୍ତ ଥିଲେ, ଏ ଦିଗକୁ ମଧ୍ୟ ଅନେକ ବାର ଅନେକ ଥର ସନ୍ଦେହ ଯାଉଥିଲା ଏବଂ କୋଉଠି ନା କୋଉଠି ସନ୍ଦେହ ଯାଇକି ଅଟକି ଯାଉଥିଲା। ପ୍ରକୃତରେ ଜିଏସଟିର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପୁରା ତଦାରଖ କରିବା କଥା ବ୍ୟବସ୍ଥାକୁ, ସେମାନେ କୌଣସି ପ୍ରକାର ଗଳାବାଟ ତିଆରି କରିଛନ୍ତି କି, ଯାହା ମାଧ୍ୟମରେ ଏତେ ଟଙ୍କା ଆତ୍ମସାତ କରିବା, ଏତେ ଟଙ୍କା ଠକେଇ କରିବା ସମ୍ଭବପର ହୋଇପାରୁଛି? ଯେଉଁ କଥା ଆପଣ ବାରମ୍ବାର ଇଙ୍ଗିତ କରୁଛନ୍ତି ବା ଗୁରୁତ୍ୱ ରଖୁଛନ୍ତି, ତାହା ହୁଏତ ପ୍ରମାଣିତ ହେବାକୁ ଯାଉଛି ଯେ ଯେଉଁ ସନ୍ଦେହ କରାଯାଉଥିଲା ତାହା ହିଁ ସତ ପ୍ରମାଣିତ ହେବାକୁ ଯାଉଛି। ଜଣେ ବରିଷ୍ଠ ଅଫିସରଙ୍କ ଘରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି, ଆୟ ବହିର୍ଭୂତ ରୋଜଗାରର କଥା ଆସୁଛି, ତ ନିଶ୍ଚିତ ଭାବେ ଏଠି ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି, କେବଳ ପ୍ରମାଣିତ ହେବା ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବେ ଭିଜିଲାନ୍ସର ରେଡ୍ ସରୁ ସରୁ ଏକଥା ପ୍ରମାଣିତ ହେଇପାରେ ବୋଲି କୁହାଯିବ। ଅଶୋକ, କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେଉଁ ମହାନନ୍ଦ ବାବୁ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ ଏ ଯେଉଁ ଅଭିଯୋଗ ଆସୁଛି ତାକୁ ସେ ଗ୍ରହଣ କରୁଛନ୍ତି ନା ସେ କିଛି ଅଲଗା କଥା କହୁଛନ୍ତି?
ଦେଖନ୍ତୁ, ଯିଏ ଅଛନ୍ତି ମହାନନ୍ଦ ବାବୁ ବରିଷ୍ଠ ଜିଏସଟି ଅଧିକାରୀ, ଆସିଷ୍ଟାଣ୍ଟ କମିଶନର ପଦରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କରି ଘରେ ହିଁ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଗୋଟିଏ କଥା କହିଛନ୍ତି ଯେ ମିଥ୍ୟା ଅଭିଯୋଗ, ମୋ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ। ନିଶ୍ଚିତ ଭାବେ ତାଙ୍କର ଯୋଉ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି, କିନ୍ତୁ ଯିଏ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁରାଗ ପାଇଛି। ଆଉ ବାରମ୍ବାର ଯାହା ଆମ ପାଖରେ ସୂଚନା ଅଛି ଯେ ବାରମ୍ବାର ଭିଜିଲାନ୍ସ ପାଖରେ ଅଭିଯୋଗ ଆସିଥିଲା ଯେ ଏଇ ଯୋଉ ବାବୁ ଅଲେଖ ମହାନନ୍ଦ ବାବୁ ଅଛନ୍ତି, ଜିଏସଟି ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଅଭିଯୋଗକୁ ଭିତ୍ତି କରି ହିଁ ଭିଜିଲାନ୍ସ ଚାରିଟି ଟିମ୍ ଏକାକାଳୀନ ଚାରିଟି ସ୍ଥାନ ରେଡ୍ କରୁଛି। ଯଦି ବି ତାଙ୍କ ନାଁରେ ଅଭିଯୋଗ ଆସି ସେ ଖଣ୍ଡନ କରିବା ସ୍ୱାଭାବିକ, କିନ୍ତୁ ନିଶ୍ଚିତ ଭାବରେ ଅଭିଯୋଗ ଅଛି ଯେ ଆୟର୍ବୃତ ସମ୍ପତ୍ତି ଠୁଳ କରୁଛନ୍ତି। ଯୋଉ ଅଭିଯୋଗ ଆସୁଥିଲା ପୂର୍ବରୁ ରାଉରକେଲା ବାସୀଙ୍କ ଯେ ଜିଏସଟି ଏତେ ଠକେଇ ହଉଛି କେମିତି, କେମିତି ଠକମାନେ ଜାଣୁଛନ୍ତି ଜିଏସଟି ଠକେଇବାର ଗଳା ବାଟ ପାଉଛନ୍ତି? ନିଶ୍ଚିତ ଭାବରେ ପ୍ରମାଣିତକୁ ଇଙ୍ଗିତ କରୁଛି ଏବଂ ଆସ୍ତେ ଆସ୍ତେ ନିଶ୍ଚିତ ଭାବେ ଯେତେବେଳେ ଆମେ ଏସପିଙ୍କ ସହିତ କଥା ହେଇଥିଲୁ, ଏସପି କହିଲା ଆଉ 2-3 ଘଣ୍ଟା ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଯିବ ଯେ କେତେ ଆୟର୍ବୃତ ସମ୍ପତ୍ତି ଠୁଳ କରିଛନ୍ତି।
ନିଶ୍ଚିତ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି ଏକଥା ଖାଲି କହିଦେଲେ ବା ଏକଥାକୁ ଖଣ୍ଡନ କରିଦେଲେ ହେବ ନାହିଁ, ପ୍ରମାଣିତ ହେବାକୁ ପଡ଼ିବ ମଧ୍ୟ। ଯାହା ଆପଣ କହୁଛନ୍ତି ଯେ ଶ୍ରୀଯୁକ୍ତ ମହାନନ୍ଦ ଯେଉଁ କଥା କହୁଛନ୍ତି ଯେ ସେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି, ଏକଥା କେବଳ ତାଙ୍କ କଥାରେ ବିଶ୍ୱାସ କରାଯାଇ ନପାରେ। ଇଏ ପୁରା ତଦନ୍ତ ପରେ ଯଦି ସେ ସ୍ୱଚ୍ଛ ପ୍ରମାଣିତ ହେଉଛନ୍ତି ତାହେଲେ ହୁଏତ ଗ୍ରହଣ କରାଯାଇପାରେ, କିନ୍ତୁ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଆସୁଛି ତାହେଲେ ନିଶ୍ଚିତ ଭାବେ ତାଙ୍କ କଥା ଭୁଲ ବା ସେ ମିଛ କହୁଛନ୍ତି ଏକଥା ପ୍ରମାଣିତ ହେଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଆକଳନ ଯାହା କରାଯାଉଛି ଯେ ବ୍ୟାପକ ଭାବେ ତାଙ୍କର ସମ୍ପତ୍ତି ରହିଛି ଏବଂ ଅନେକ ପରିମାଣର ସମ୍ପତ୍ତିକୁ ବର୍ତ୍ତମାନ ଏକାଠି କରିକି ବା ଟଙ୍କାକୁ ଏକାଠି କରିକି ବା ଅନ୍ୟ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଏକାଠି କରିକି ଗୋଟେ ପ୍ରକାର ହିସାବ ଚାଲିଛି। ତ ନିଶ୍ଚିତ ଭାବେ ସ୍ପଷ୍ଟତା ଆସିଯିବ ଯେ କେତେ ପରିମାଣର ସେ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖିଥିଲେ।